ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ ଆଜିର ଏହି ଜୀବନ୍ତ ଆହାରକୁ। ଆପଣମାନେ ନିରନ୍ତର ଏହି ଜୀବନ୍ତ ଆହାରକୁ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହ ଆପଣମାନଙ୍କୁ ଉତ୍ସାହିତ କରେ, ଆପଣମାନେ ଏହାକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ, ଯାହା ଏଫିସୀୟ ପୁସ୍ତକ 6 ଅଧ୍ୟାୟ 1 ପଦରୁ 9 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଖ୍ରୀଷ୍ଟଙ୍କ ଆଜ୍ଞାବହ ସଦୃଶ୍ୟ ଆପଣା କର୍ତ୍ତାମାନଙ୍କର ଆଜ୍ଞାବହ ହୁଅ। ଏଠାରେ ଏହିପରି ଲେଖା ଅଛି, ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ। ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା, ଯେପରି ତୁମର ମଙ୍ଗଳ ହେବ ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ। ପୁଣି ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ହେ ଦାସମାନେ, ତୁମେମାନେ ଯେପରି ଖ୍ରୀଷ୍ଟଙ୍କର ଆଜ୍ଞାବହ ଅଟ, ସେହିପରି ଭୟ ଓ କମ୍ପ ସହ ହୃଦୟର ସରଳତାରେ ତୁମମାନଙ୍କର ଜାଗତିକ କର୍ତ୍ତାମାନଙ୍କର ଆଜ୍ଞାବହ ହୁଅ। ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ଦୃଷ୍ଟି ଆଗରେ ତାହା କର ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କ ଦାସ ପରି ଅନ୍ତର ସହ ଈଶ୍ୱରଙ୍କର ଇଚ୍ଛା ସାଧନ କର। ସ୍ୱାଧୀନ କି ପରାଧୀନ, ଯେ କେହି କୌଣସି ସତ୍କର୍ମ କରେ, ସେ ଯେ ପ୍ରଭୁଙ୍କ ଠାରୁ ସେଥିର ପୁରସ୍କାର ପାଇବ, ଏହା ଜାଣି ମନୁଷ୍ୟର ସେବା କଲା ପରି ନୁହେଁ, ମାତ୍ର ପ୍ରଭୁଙ୍କ ସେବା କଲା ପରି ସ୍ୱଚ୍ଛନ୍ଦରେ ସେବା କର। ଆଉ ହେ କର୍ତ୍ତାମାନେ, ସେହିପରି ଭାବେ ସେମାନଙ୍କ ପ୍ରତି ବ୍ୟବହାର କର। ତର୍ଜନଗର୍ଜନ କରିବାରୁ ନିବୃତ୍ତ ହୁଅ। ସେମାନଙ୍କ ଓ ତୁମମାନଙ୍କ ଉଭୟଙ୍କର ପ୍ରଭୁ ଯେ ସ୍ୱର୍ଗରେ ଅଛନ୍ତି, ପୁଣି ତାହାଙ୍କ ନିକଟରେ କୌଣସି ମୁଖାପେକ୍ଷା ନାହିଁ, ଏହା ଜାଣ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଆମେ ଚେଷ୍ଟା କରୁ। ଖ୍ରୀଷ୍ଟଙ୍କ ଠାରେ ପରସ୍ପରର ବଶୀଭୂତ ହେବା ଏବଂ ଗୃହରେ ଓ କର୍ମକ୍ଷେତ୍ରରେ ଏକ ଶରୀର ହେବାର ଆଦର୍ଶକୁ କିପରି ପ୍ରକାଶ କରିବା ଉଚିତ, ସେଇ ନିୟମ ସମ୍ବନ୍ଧରେ ପାଉଲ ବିଶ୍ୱାସୀମାନଙ୍କୁ ଶିକ୍ଷା ଦିଅନ୍ତି, ଯାହା ଆମେ 5 ପଦରୁ 21 ପଦ ମଧ୍ୟରେ ଆମେ ଦେଖିପାରୁଛୁ। ପିଲାମାନେ ସେମାନଙ୍କ ପିତାମାତାଙ୍କୁ ସମାଦର କରିବା ଉଚିତ ଏବଂ ପିତାମାତା ସେମାନଙ୍କର ପିଲାମାନଙ୍କୁ ପ୍ରେମରେ ଶିକ୍ଷା ଦେଇ ବଢ଼ାଇବା ଉଚିତ। ଦାସମାନେ ସେମାନଙ୍କ ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ସେବା କରିବା ସଦୃଶ୍ୟ ଆନନ୍ଦର ସହିତ ସେମାନଙ୍କର ଜାଗତିକ କର୍ତ୍ତାମାନଙ୍କର ସେବା କରିବା ଉଚିତ ଏବଂ ଜାଗତିକ କର୍ତ୍ତାମାନେ ସ୍ୱର୍ଗରେ ଯେ ସେମାନଙ୍କର ଜଣେ କର୍ତ୍ତା ଅଛନ୍ତି, ଏହା ମନେକରି ସେମାନଙ୍କ ଦାସମାନଙ୍କ ସହିତ ଉତ୍ତମ ବ୍ୟବହାର କରିବା ଉଚିତ। ଲୋକମାନେ ଯେଉଁଠାରେ ଉତ୍ତମ କର୍ମ କରି ପ୍ରଭୁଙ୍କ ସେବା କରିବା ସଦୃଶ୍ୟ ଏକ ଆରେକ ସେବା କରନ୍ତି, ସେହି ସ୍ଥାନମାନଙ୍କରେ ଈଶ୍ୱରଙ୍କ ରାଜ୍ୟ ସ୍ଥାପିତ ହେବ, ଯାହା ମାନେ 5 ପଦରୁ 9 ପଦ ମଧ୍ୟରେ ଆମେ ଦେଖିବାକୁ ପାରୁଛୁ। ଏଣୁ ପ୍ରିୟ ଦର୍ଶକ ବନ୍ଧୁ, ଏହି ବାକ୍ୟରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆସୁ ଆମମାନେ ଶିଖୁ, ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରୁ। ପିତାମାତାଙ୍କୁ ସମାଦର କରିବା ପିଲାମାନଙ୍କର କର୍ତ୍ତବ୍ୟ ଏବଂ ପିଲାମାନଙ୍କୁ ଶିକ୍ଷା ଓ ପ୍ରେମରେ ପ୍ରତିପାଳନ କରିବା ପିତାମାତାଙ୍କର କର୍ତ୍ତବ୍ୟ। ଯେଉଁ ପରିବାରରେ ପ୍ରତ୍ୟେକ ସଦସ୍ୟ ଆପଣା ଆପଣା କର୍ତ୍ତବ୍ୟକୁ ସମ୍ପୂର୍ଣ୍ଣ ହୃଦୟର ସହିତ ସମ୍ପାଦନ କରନ୍ତି, ସେହି ପରିବାର ଈଶ୍ୱରଙ୍କ ପ୍ରତିଜ୍ଞାତ ଶାନ୍ତିର ଆଶୀର୍ବାଦ, ବିଶ୍ରାମ ଓ ଜୀବନ ପ୍ରାପ୍ତ ହୁଅନ୍ତି। ବର୍ତ୍ତମାନ ଆପଣଙ୍କ ପରିବାରରେ ଶାନ୍ତି ଓ ବିଶ୍ରାମକୁ ସ୍ଥାପନ କରିବା ନିମନ୍ତେ ଆପଣ କେଉଁ ବିଷୟ କରିବାର ଆବଶ୍ୟକ ରହିଛି? 5 ପୁଣି 9 ପଦ ଅନୁସାରେ ଖ୍ରୀଷ୍ଟିଆନ ଭାବରେ ଆମମାନଙ୍କର ଅଧିକାର ଆମମାନଙ୍କୁ ଦେଖନ୍ତୁ ଅବା ନ ଦେଖନ୍ତୁ, ଆମମାନେ ବିଶ୍ୱସ୍ତତା ଓ ସଚ୍ଚୋଟତାର ସହିତ ଆପଣା ଆପଣା କାର୍ଯ୍ୟ କରିବା ଉଚିତ। ଅଧିକାରୀମାନେ ସେମାନଙ୍କର ଅଧିକାରର ସୁଯୋଗ ନେଇ ଆପଣା ଆପଣା ସହକର୍ମୀମାନଙ୍କ ପ୍ରତି କୁବ୍ୟବହାର କରିବା ଉଚିତ ନୁହେଁ। ଆପଣଙ୍କର କର୍ମକ୍ଷେତ୍ର ଓ ସମାଜରେ ଲୋକମାନଙ୍କର ଉଚ୍ଚ ନୀଚ ସ୍ଥିତି ସତ୍ତ୍ୱେ ପ୍ରତ୍ୟେକଙ୍କ ସହିତ ସଚ୍ଚୋଟ ଓ ସମ୍ମାନର ସହିତ ବ୍ୟବହାର କରୁଅଛନ୍ତି କି? ଏଣୁ ପ୍ରଭୁ ଆଜିର ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ ସମସ୍ତଙ୍କୁ ସମସ୍ତ ପରିସ୍ଥିତି ପରିବେଶରେ ପ୍ରଭୁ ତୁମଠାରେ ନିର୍ଭର ଜୀବନ କାଟୁ କାଟୁ ପ୍ରଭୁ ଅନ୍ୟମାନଙ୍କ ଆଗରେ ଆମମାନଙ୍କର ଜୀବନର ଦାମ୍ଭିକତା, ଅହଂଭାବକୁ ପ୍ରକାଶ ନ କରି ପ୍ରଭୁ ଅନ୍ୟମାନଙ୍କୁ ପ୍ରେମ ଆଦରରେ ସମ୍ମାନର ସହିତ ଗ୍ରହଣ କରି ତୁମର ଗୌରବ ପାଇଁ ବଞ୍ଚିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ଉଚ୍ଚ ଓ ପବିତ୍ର ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।